ସଖୀ, ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ ପରିଣମେ ସର୍ବେ ହୋଇ କାମେ ଆସନ ପରିଣମେ। ସବେ ସମାଇଲେ ଯାଇ କୁସୁମ କାନନେ ଗୋ, ଚାଲ ସଖୀ। ସଖୀ, ଆଜି କାଇଁ ପେଟ ମୋର ବ୍ୟଥା ହେଉଛି ସଖୀ। ଆଜି କାଇଁ ପେଟ ମୋର ବ୍ୟଥା ହେଉଛି ସଖୀ। ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ସଖୀ, ମୁଁ ଆଉ ବଞ୍ଚି ପାରିବି ନାହିଁ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ମନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଆସକତି ବସି ଡାଲ ବଙ୍କତରୁ ମୂଳେ। ଆସକତି ବସି ଡାଲ ବଙ୍କତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ ସଖୀ, ଅତ୍ୟନ୍ତ ବିକଳେ।
ଆନନ୍ଦ ହୋଇଲା ସଖୀ ଆଶ୍ରମକୁ ଗଲେ। ଆନନ୍ଦ ହୋଇଲା ସଖୀ ଆଶ୍ରମକୁ ଗଲେ। ଋଷିକୁ ସଙ୍ଗରେ ଆଣିଲେ, ଋଷିକୁ ସଙ୍ଗରେ ଆଣି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ବାବା, ଆମ ସୀତା ଦେବୀଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଜ।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କରନାରେ ମା।
ବାବା।
ସୁମନ୍ତ୍ରିଣା ସୀତା ପରେ ଦେଲେ ଉଷ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭବାଧା ଜାଣି। ଗର୍ଭବାଧା ଦୂର ହୁନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। କ୍ଷଣେ ଉଠିଗଲେ ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳକୁ ବିନାଶିଲେ ସର୍ବଋଷି ଶ୍ରେଣୀ।
ଜାଣିପାରୁନି। ବନ୍ଦ ନାହିଁ।
ହରିମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିପାରିବା କହିଲୁ, କହିଲୁ ଏଇଟା କୋଉ ମାସ? ତେବେ ଶୁଣୁରେ ମା, ମାଘ ମାସ ହେଲା ହେଲା କୃଷ୍ଣ ପକ୍ଷ ବୈଦେହୀ ହେଲା କୃଷ୍ଣ ପକ୍ଷ। ତୋର କୋଳେ ଦୁଇ ଶିଶୁ ହୋଇଲେ ଅବାସା। ଆରେ କୁଶ ମୁଠାଏ ଧରି ମଝିରୁ ଛିଣ୍ଡାଇ ବୈଦେହୀ ମଝିରୁ ଛିଣ୍ଡାଇ ଆଉ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାଇ ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବା, ନାମ ତାର ଲବା। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାଇ, ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା। ପଛେ ଯେ ଜନ୍ମ ହୋଇଛି କୁଶ ପନ୍ତ୍ରରୁ, ଜାଣିଛୁ ମା, ନାମ ତାର କୁଶରେ ମା। ଆଉ ଚିନ୍ତା କରୁନା।